ଦିନ ରାତି ଏକ କରି ଯାତ୍ରୀମାନଙ୍କୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇଥାନ୍ତି ଡ୍ରାଇଭରମାନେ ଏବଂ ନିଜର ଯେଉଁ ଦାୟିତ୍ୱ ଥାଏ, ସେଇ ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ତୁଲାଇଥାନ୍ତି। ସେଥିପାଇଁ ତ ପ୍ରତିବର୍ଷ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଏ। ଆଉ ଯଦି ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଆମେ ଅଛୁ ଏହିପରି ଏକ ଡ୍ରାଇଭର ସଂଘର ମହାସଂଘ ପାଖରେ, ଯେଉଁଠି ଡ୍ରାଇଭର ଦିବସ ପାଳନ କରାଯାଉଛି ଏବଂ ଶତାଧିକ ଡ୍ରାଇଭରମାନେ ଆସି ଏଇଠି ସଂଗଠିତ ହୋଇଛନ୍ତି, କାରଣ ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ମୁଖ୍ୟ ଦିନ। ସେଥିପାଇଁ ସେମାନେ ସଂଗଠିତ ହୋଇଛନ୍ତି ଏବଂ ନିଜ ଭିତରେ ଥିବା ଯେଉଁ ଉତ୍ସାହ, ନିଜ ଭିତରେ ଥିବା ଯେଉଁ ଆକାଂକ୍ଷା, ସେଥିପାଇଁ ଆସି ଏଠି ସଂଗଠିତ ହୋଇପାରିଛନ୍ତି। ତ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ନାଁ?
ମୋ ନାଁ ଦୀପ୍ତି ରଞ୍ଜନ ସାହୁ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛି ଏବଂ ଜୋନ୍ 16 ଇନ୍ଦ୍ରଧନୁ ମାର୍କେଟ ନୟାପଲ୍ଲୀର ସଦସ୍ୟ ବି ଅଛି। ଆମର ଆଜି ଡ୍ରାଇଭର ଦିବସ ଥିଲା, ତେଣୁକରି ଭାଇମାନେ ସବୁ ଏକାଠି ହେଇଛନ୍ତି। ପ୍ରତିକ୍ରିୟା ଏଇଆ ଯେ ଆମେ ଯେବେ ମହାସଂଘ ଆମର ଆରମ୍ଭ ହୋଇଛି, ଆଜକୁ ପ୍ରାୟ 4 ବର୍ଷ ହେଲା ଆମର ଡ୍ରାଇଭର ଦିବସ ପାଳନ କରାଯାଉଛି। ଏମିତି ଡ୍ରାଇଭର ତ କାମ କରୁଛନ୍ତି, ଆମ ଦିନରାତି ଏକ କରି କାମ କରୁଛନ୍ତି, ନିଜ ପାଇଁ କରୁଛନ୍ତି। କାହିଁକିନା ଡ୍ରାଇଭରଙ୍କର କ'ଣ ସମସ୍ୟା ଅଛି ଆଉ ଡ୍ରାଇଭରମାନେ କେମିତି ଏଠି କାମ କରୁଛନ୍ତି ତାଙ୍କର, ତ ଏଥିପାଇଁ ଆମର ବହୁତ ଆନ୍ଦୋଳନ ଚାଲିଛି। ଗଭର୍ଣ୍ଣମେଣ୍ଟ ପାଖରେ ବି ଆମର ଦାବି ବି ଅଛି। ଗଭର୍ଣ୍ଣମେଣ୍ଟ କେତେବେଳେ ଶୁଣିବ, ସେଥିପାଇଁ ବି ଆମ ପ୍ରୟାସ ଚାଲିଛି। ଯେବେଠାରୁ, ସେଇଟା ତ ପର କଥା, ଯେବେଠାରୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆସିଛି, ମହାସଂଘ ଆସିବା ଦିନଠାରୁ ଆମ ଭାଇମାନେ ବହୁତ ଉପକୃତ ହେଉଛନ୍ତି। ସାହାଯ୍ୟ କରିବା ଆମର ପ୍ରଥମ ଲକ୍ଷ୍ୟ ହେଉଛି, ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଏମିତିକି ସୁବିଧା ଅସୁବିଧା ହେଉ, ଆମ ଭାଇମାନେ ନିଶ୍ଚିନ୍ତ ଆଗଭର ହେଉଛନ୍ତି, ସାହାଯ୍ୟ କରୁଛନ୍ତି, ସାହାଯ୍ୟ ମଧ୍ୟ ପାଉଛନ୍ତି। ଆମେ ଗାଡ଼ି ଚଲାଉଛୁ, ନିଜର ପ୍ରତିପୋଷଣ କରୁଛୁ ପରିବାର, ତାହା ସହିତ ବି ଏଠି ଦରମା ନେଇ କେହି ରହିନାହାନ୍ତି, କିନ୍ତୁ ମହାସଂଘକୁ ଭଲ ପାଉଛନ୍ତି। ଆମ ଭାଇମାନଙ୍କର ଯାହା ସମସ୍ୟା ଅଛି, ଆମେ ବି ସେ କଥା ବି ବୁଝୁଛୁ। ଯାହାର ସୁବିଧା ଅସୁବିଧା ପଡ଼ିଲେ ବି ସାହାଯ୍ୟ ସହଯୋଗ ଭାଇମାନେ ସମସ୍ତେ କରୁଛୁ।
ଯେମିତି ଦେଖୁଥିଲେ କି ଜଣେ ଯିଏକି ଡ୍ରାଇଭର ସଂଘର ମୁଖ୍ୟ ଅଛନ୍ତି, ସେ ବି କହୁଥିଲେ କି ଏଇଠି ସେମାନେ ସଂଗଠିତ ହୋଇ ନିଜର ଏକ ଯେଉଁ କୁହନ୍ତି ଗୋଟିଏ ଦିନକୁ ସେମାନେ ଖୁସିରେ ଅତିବାହିତ କରୁଛନ୍ତି ଏବଂ ଯାହା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ କି ସେମାନେ ଏକତ୍ରିତ ହେବେ ଏବଂ ସମସ୍ତଙ୍କର ଯେଉଁ ଦାୟିତ୍ୱ ଥାଏ, ସେଇ ଦାୟିତ୍ୱଟାକୁ ତୁଲାଇବେ। ସେମିତି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଯେମିତି ଆମେ ଦେଖୁ, ପ୍ରତିବର୍ଷ ବିଭିନ୍ନ ପ୍ରକାର ଦିବସ ପାଳନ ହୁଏ, ସେ ମହିଳା ଦିବସ ହେଉ କିମ୍ବା ବିଭିନ୍ନ ଦିବସ ହେଉ, ଆଉ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ଦିନ ହେଉଛି ସେପ୍ଟେମ୍ବର 1 ଡ୍ରାଇଭର ଦିବସ। ଏଇ ଦିନଟାକୁ କେମିତି ଆପଣମାନେ ପାଳନ କରନ୍ତି?
ଆମେ ସବୁ ଭାଇମାନେ ଏକତ୍ରିତ ହୋଇ ଆମେ ଡ୍ରାଇଭର ଦିବସଟି ପାଳନ କରୁ। କେକ୍ ଗୋଟେ ଆଣୁ, ସବୁ ଭାଇମାନଙ୍କୁ ସବୁ ଦିନେ 2 ଦିନ ଆଗରୁ ମେସେଜ୍ କରିକି ଜଣାଇ ଦେଇଥାଉ ଯେ ଭାଇମାନେ, ଆମେ ଯେମିତି ଜନ୍ମଦିନରେ ଗୋଟେ ପରିବାରରେ ଜଣଙ୍କର ଜନ୍ମଦିନ ଥାଏ, ସମସ୍ତେ ଏକତ୍ରିତ ହୋଇ ଆମ ଘରର ଜନ୍ମଦିନଟି ପାଳନ କରୁଛେ, ଯାହାର ବି ହେଉ, ସେମିତି ଡ୍ରାଇଭର ଦିବସଟିରେ ସବୁ ଭାଇମାନେ ଗୋଟାଟି ଏକତ୍ରିତ ହୋଇ ଡ୍ରାଇଭର ଦିବସ ପାଳନ କରିବୁ ବୋଲି ଏକତ୍ରିତ ହୋଇବାକୁ ମେସେଜ୍ କରୁ। ତାପରେ ସକାଳ 7ଟା ଠାରୁ ଲାଗି ରହୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ମନ ସମସ୍ତଙ୍କର ଦୃଢ଼ ଥାଏ ବି ପାଳନ କରିବା ପାଇଁ, ତ ଆମେ ସମସ୍ତେ ଏକତ୍ରିତ ହୋଇ ପାଳନ କରୁ। କିଛି କିଛି ବକ୍ତବ୍ୟ ଭାଇମାନେ ଦିଅନ୍ତି।
ଯେମିତି ଦେଖୁଥିଲେ କି ଦିନଟିକୁ ସେମାନେ ବେଶ ଖୁସିରେ ପାଳନ କରନ୍ତି। ସେମିତି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣମାନଙ୍କର ନିହାତି ବିଭିନ୍ନ ସମସ୍ୟା ରହୁଥିବ, କାରଣ ଆପଣମାନେ ଅଧିକାଂଶ ସମୟ ମଧ୍ୟ ଦେଖିଛେ ନିଜର ଦାବି ନେଇ ସରକାରଙ୍କ ପାଖରେ ପହଞ୍ଚିଥାନ୍ତି। ତ ଆପଣମାନଙ୍କର ମୁଖ୍ୟତଃ ଦାବି କ'ଣ ରହିଥାଏ ଏବଂ କ'ଣ ଅସୁବିଧା ଯେଉଁ ରହୁଛି, ଯାହାକି ଡ୍ରାଇଭର ସଂଘର ଯଦି ମୁଖ୍ୟ ସେ ସମସ୍ୟା ଦୂରେଇ ଯିବ, ତେବେ ଆପଣମାନେ ମଧ୍ୟ ଖୁସି ହେଇପାରିବେ?
ଜୟ ଜଗନ୍ନାଥ। ଆପଣଙ୍କର ଖବର ଓଡ଼ିଶାକୁ ଜୟ ଜଗନ୍ନାଥ। ଏଇସବୁ ଦାବି ତ ଆମର ବହୁତ ଅଛି, 10 ଗୋଟି ଦାବି ଅଛି, ଯେଉଁଟାକି ଆମର ରାଜ୍ୟ ସଭାପତି ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ସରକାର ତା ଭିତରୁ ତା ବିଷୟରେ କିଛି ଆଲୋଚନା କରୁଛନ୍ତି ଏବଂ ଗୋଟିଏ ଦାବି ଆଂଶିକ ଭାବରେ ପୂରଣ କରିଛନ୍ତି। ଏବଂ ଆମର ଦାବି ତ ମୁଖ୍ୟ ଜିନିଷ ହେଉଛି କ'ଣ, ଡ୍ରାଇଭରର ସୁରକ୍ଷା ଏବଂ ଡ୍ରାଇଭରର ଗୋଟେ ଛୋଟିଆ ବୀମା, ଯେମିତି ଡ୍ରାଇଭରଟି କେଉଁଠି ରାସ୍ତାରେ ମରି ହଜିଗଲେ ତା'ର ପତା ବି କେହି ପାଉନାହାନ୍ତି, ସେଇ ଜିନିଷଟା ସୁନିଶ୍ଚିତ କରିବା ପାଇଁ ନିଶ୍ଚିନ୍ତ ଆମେ ସରକାରଙ୍କ ପାଖରେ ଏଇ ଗୁହାରିଟି ରଖିବୁ।
ଯେମିତି ଦେଖୁଥିଲେ କି ସମସ୍ତଙ୍କର ବିଭିନ୍ନ ପ୍ରକାର ଦାବି ରହିଛି ଏବଂ ଯିଏକି ଚଳିତ ସରକାର ଅଛନ୍ତି ଏବଂ ସେଇ ସରକାର ମଧ୍ୟ କିଛି ଆଂଶିକ ରୂପରେ ସେମାନଙ୍କର ଯାହା ଦାବି ରହିଛି ପୂରଣ କରୁଛନ୍ତି। ଏବଂ ଯଦି କହିବା, ବିଭିନ୍ନ ପ୍ରକାରର ସମସ୍ୟା ଦେଇ ଗତି କରନ୍ତି ଡ୍ରାଇଭରମାନେ, କାରଣ ସେମାନଙ୍କ ହାତରେ ରହିଥାଏ ଅଛି ଷ୍ଟେରିଂ ଏବଂ ସେମାନେ ସମସ୍ତଙ୍କ ସମସ୍ତ ଜୀବନକୁ ଗୋଟିଏ ଡୋରିରେ ବାନ୍ଧି ନେଇଥାନ୍ତି ଏବଂ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାନ୍ତି ଏବଂ ନିଜର ଯେଉଁ ଦାୟିତ୍ୱ ଥାଏ, ସେଇ ଦାୟିତ୍ୱକୁ ମଧ୍ୟ ସଠିକ୍ ଭାବରେ ତୁଲେଇଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।